Hello dear students, come to the next video. Ganga ନଦୀର କୂଳେ କୂଳେ ଶ୍ରୀ ବିଶ୍ୱେଶ୍ୱର ମନ୍ଦିରଠାରୁ ଡଫଲିନ୍ ପୋଲ ପର୍ଯ୍ୟନ୍ତ ପ୍ରାୟ 80ଟି ଘାଟ ରହିଅଛି। ସେଥିମଧ୍ୟରୁ କେତୋଟି ବିଖ୍ୟାତ ଘାଟର ନାମ ଉଲ୍ଲେଖ କରିବା ଯଥାର୍ଥ ହେବ, ଯଥା ଦଶାଶ୍ୱମେଧ ଘାଟ, ମଣିକର୍ଣ୍ଣିକା ଘାଟ, କାଶୀ ଘାଟ, ହରିଶ୍ଚନ୍ଦ୍ର ଘାଟ, ଯାହାର ଅନ୍ୟ ନାମ ଶ୍ମଶାନ ଘାଟ, ତୁଳସୀ ଘାଟ, ଜାନକୀ ଘାଟ, ମୁନିଷ ଘାଟ, ରାଣୀ ଘାଟ ଇତ୍ୟାଦି। ଦଶାଶ୍ୱମେଧ ଘାଟରେ ଦେବତା ବ୍ରହ୍ମା ଦଶାଶ୍ୱମେଧ ଯଜ୍ଞ କରିଥିବାର ବିଶ୍ୱାସ କରାଯାଏ। That means there are nearly 80 ghats or harbours right from Vishweshwar temple to Dufferin Bridge along the bank of Ganga. It is nice to take some names of them as Dashashwamedh Ghat, Manikarnika Ghat, Kashi Ghat, Harishchandra Ghat, also known as Crematorium Ghat, Tulsi Ghat, Janki Ghat, Munis Ghat and Rani Ghat, etc. It is to be believed that Lord Brahma did the Dashashwamedha Yajna here in the Dashashwamedh Ghat. Okay? Then you see. ଶ୍ମଶାନ ଘାଟରେ ପୁରାଣ ବର୍ଣ୍ଣିତ ଦାନବୀର ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ଭାବରେ ଶ୍ମଶାନ ଜଗିଥିବାରୁ ଏହି ଘାଟର ନାମ ଶ୍ମଶାନ ଘାଟ ବା ହରିଶ୍ଚନ୍ଦ୍ର ଘାଟ। ମଣିକର୍ଣ୍ଣିକା ଘାଟରେ ଦେବୀ ପାର୍ବତୀ ତାଙ୍କର କର୍ଣ୍ଣର ମଣି ହଜାଇଥିବାରୁ ଘାଟର ନାମ ହେଉଛି ମଣିକର୍ଣ୍ଣିକା। In the crematorial ghat of mythology, sorry, in the crematorial ghat, the mythology famous the great donor Raja Harishchandra or the King Harishchandra served as a guard to the crematorium, so it is named as crematorial ground or Harishchandra Ghat. At Manikarnika Ghat, Goddess Parvati lost her earring, so this ghat got the name Manikarnika. Okay. ହିନ୍ଦୁମାନଙ୍କର ବିଶ୍ୱାସ ଯେ ଏହିଠାରେ ପାପ ରୂପକ ଅଜ୍ଞାନ ତିରୋହିତ ହୁଏ ଓ ଜ୍ଞାନର ଆଲୋକ ପ୍ରତିଭାତ ହୋଇଥାଏ। ଏଣୁ ଏଠାକୁ ପାପୀ ଆସେ ପ୍ରାୟଶ୍ଚିତ କରିବା ପାଇଁ, ଅଜ୍ଞାନ ଆସେ ଜ୍ଞାନାର୍ଜନ ପାଇଁ, ଧର୍ମାର୍ଥୀ ଆସନ୍ତି ଧର୍ମ କରିବା ପାଇଁ, ସେହିପରି ବିଦ୍ୟାର୍ଥୀ ଆସନ୍ତି ବିଦ୍ୟା ଲାଭ ପାଇଁ। ଅତି ପ୍ରାଚୀନ କାଳରୁ ଏଠାରେ ଅଧ୍ୟୟନ ଓ ଅଧ୍ୟାପନାର ସୁରୁଚି ସମ୍ପନ୍ନ ପରମ୍ପରା ରହିଅଛି। ମଧ୍ୟଯୁଗରେ ଏଠାକାର ଶିକ୍ଷାକେନ୍ଦ୍ରଗୁଡ଼ିକୁ ପାଶ୍ଚାତ୍ୟ ରାଷ୍ଟ୍ରର ଶିକ୍ଷାକେନ୍ଦ୍ର ସହିତ ତୁଳନା କରାଯାଇପାରେ। That means Hindus have a belief that the darkness of ignorance ends here and the light of knowledge instills. Therefore, the sinner comes here to regret, ignorant comes here to earn knowledge, pious people come here to do religious acts, and students come to study or get knowledge. From very ancient times, there is a vibrant custom of teaching and learning processes. The learning centers of medieval period of this place can be compared to the learning centers of Western countries. Okay, now you see, ଏଠାକାର କଥିତ ଭାଷା ହିନ୍ଦୀ। ସଂସ୍କୃତ ଭାଷାର ଏହା ଏକ ପ୍ରଖ୍ୟାତ ପ୍ରଚାରଣ ଓ ପ୍ରସାରଣ ଭୂମି। ଏଠାରେ ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କ ପ୍ରଚେଷ୍ଟା କ୍ରମେ ସ୍ଥାପିତ କାଶୀ ବିଦ୍ୟାପୀଠ ପରବର୍ତ୍ତୀ କାଳରେ ବିଶ୍ୱବିଖ୍ୟାତ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଅଛି। ଗଙ୍ଗା ନଦୀ ତୀରରେ ପ୍ରାୟ 1500 ଏକର ଆୟତନ ବିଶିଷ୍ଟ ଏକ ବିଶାଳ କ୍ଷେତ୍ରରେ ଏହି ବିଶ୍ୱବିଦ୍ୟାଳୟଟି ସ୍ଥାପିତ ହୋଇଅଛି। ସାଧାରଣ ବିଜ୍ଞାନ, କଳା, ବାଣିଜ୍ୟ ବ୍ୟତୀତ ବୈଷୟିକ ଶିକ୍ଷାର ବିଭିନ୍ନ ବିଭାଗ ପାଇଁ ଏହା ସମଗ୍ର ଭାରତବର୍ଷରେ ପ୍ରତିଷ୍ଠା ଲାଭ କରିଅଛି। ଏଠାରେ କୃଷି, ଯନ୍ତ୍ରବିଦ୍ୟା, ଧାତୁବିଦ୍ୟା, ଭୂତତ୍ତ୍ୱ, ଆୟୁର୍ବେଦ ପ୍ରଭୃତି ବୈଷୟିକ ବିଷୟମାନଙ୍କରେ ସ୍ନାତକୋତ୍ତର ପାଠ୍ୟକ୍ରମର ବ୍ୟବସ୍ଥା ଅଛି। ଭାରତବର୍ଷରେ ସର୍ବଶ୍ରେଷ୍ଠ ବିଦ୍ୟାପୀଠ ହିସାବରେ ଏହାର ସୁନାମ ରହିଅଛି। ଅନେକ ରାଜା ମହାରାଜା, ବିଶେଷ କରି ବାରାଣସୀ ମହାରାଜାଙ୍କର ଅଜସ୍ର ଦାନରେ ବିଶ୍ୱବିଦ୍ୟାଳୟ ସମୃଦ୍ଧ। ଅଗଣିତ ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରତିଭା ଆଲୋକରେ ଏହା ରୁଦ୍ଧିମନ୍ତ ହୋଇଅଛି। କଂସା ପିତ୍ତଳର ବାସନ ଶିଳ୍ପ, ସିଲ୍କ ବସ୍ତ୍ର ବୟନ ସହ ଆଧୁନିକ ଯୁଗରେ ରାସାୟନିକ ସାର କାରଖାନା, ଡିଜେଲ ଚାଳିତ ରେଳ ଇଞ୍ଜିନ୍ କାରଖାନା ଆଦି ବହୁ ଲଘୁ ଓ ଗୁରୁ ଶିଳ୍ପ ପ୍ରତିଷ୍ଠିତ ହୋଇ ଆଧୁନିକ ବାରାଣସୀକୁ ଆହୁରି ପ୍ରସିଦ୍ଧ କରାଇ ପାରିଛି। That means